ଓଡ଼ିଶାର 4.5 କୋଟି ଦର୍ଶକମାନଙ୍କୁ ମୋର ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି, ଗତ 22 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଛୋଟ ଛୁଆର ମୃତ୍ୟୁକୁ ନେଇକରି ଏବେ ଜୋରଦାର ଆନ୍ଦୋଳନ, ଷ୍ଟ୍ରାଇକ୍ ଚାଲିଛି। ତ ସେଠିକାର ଯେଉଁ ସିକ୍ୟୁରିଟି, ସେ ଷ୍ଟ୍ରାଇକ୍ କରୁଛନ୍ତି ଯେ ୟୁଟ୍ୟୁବର ଦୀପକ ନାୟକ ଅଶ୍ଳୀଳ ଭାଷା କହିଛି, ତାକୁ ଗିରଫଦାର କରାଯାଉ। ଆହୁରି ସେମାନେ ସିକ୍ୟୁରିଟି ମାନେ କହୁଛନ୍ତି ଯେ ଓଡ଼ିଶାର ଅଟୋ ଚାଳକମାନେ ଯେଉଁମାନେ ଷ୍ଟ୍ରାଇକ୍ରେ ଆସିଥିଲେ, ସେମାନଙ୍କୁ ବି ଗିରଫ କରାଯାଉ। ତ ସିକ୍ୟୁରିଟିଙ୍କ ଆଖି ଆଗରେ ରଖି, ତାଙ୍କ ଷ୍ଟ୍ରାଇକ୍ ଆଖିରେ ରଖି ପୋଲିସ ୟୁଟ୍ୟୁବର ଦୀପକ ନାୟକକୁ ଗିରଫଦାର କରିଛି। ତ ଏବେ ସେମାନଙ୍କର ଦାବି କ'ଣ ନା ଅଟୋ ଚାଳକମାନଙ୍କୁ ବି ଆସିକିରି ଆମକୁ କ୍ଷମା ପ୍ରାର୍ଥନା କରୁ। କିନ୍ତୁ ଆଜ୍ଞା, ଏବେ ଗୋଟେ କଥା ଏଠୁ ଉଠୁଛି କି ଓଡ଼ିଶାରେ 10 ଲକ୍ଷ ଅଟୋ ଅଛନ୍ତି। ସେମାନେ ଏବେ ଷ୍ଟ୍ରାଇକ୍ କରିବା ପାଇଁ ବାହାରୁଛନ୍ତି। ଯଦି କୌଣସି କଥା ସମାଧାନ ନ ହେଉଛି, ତାହେଲେ ସେମାନେ ଷ୍ଟ୍ରାଇକ୍ କରିବା ବାହାରୁଛନ୍ତି। ଯଦି 10 ଲକ୍ଷ ଅଟୋବାଲା ଷ୍ଟ୍ରାଇକ୍ କରିବେ, ତାହେଲେ ଏଇ ସିକ୍ୟୁରିଟି ଭାଇମାନେ ବା ସେଠିକାର ପ୍ରଶାସନ, ସେଠିକାର ପବ୍ଲିକ ଯେଉଁ ଅଛନ୍ତି ମେଡ଼ିକାଲରେ, ସିଏ ତା ଛୁଆଟାକୁ ଫେରେଇ ଦେବେ କି? ଯଦି ଫେରେଇ ପାରିବାନି, ତାହେଲେ ଏମାନଙ୍କୁ ଅଧିକାର କିଏ ଦେଉଛି ଷ୍ଟ୍ରାଇକ୍ କରିବା ପାଇଁ? ସେମାନଙ୍କର କଥା ଅନୁସାରେ ପୁଲିସ ତାଙ୍କୁ ଗିରଫ କଲା, ହାତକଡ଼ି ବାନ୍ଧିକି ନେଲା, ଠିକ୍ ହେଇଗଲା। କିନ୍ତୁ ଏମାନେ କହୁଛନ୍ତି ଯେ ଏବେ ଅଟୋ ଚାଳକ ଆସିକିରି ଆମକୁ କ୍ଷମା ପ୍ରାର୍ଥନା କଲେ ହିଁ ଆମେ ଉଠିବୁ। ସେମାନେ କ୍ଷମା ପ୍ରାର୍ଥନା କରିବେ ଆପଣଙ୍କୁ, କିନ୍ତୁ ଏବେ 10 ଲକ୍ଷ ଅଟୋ ଆସିକିରି ଷ୍ଟ୍ରାଇକ୍ରେ ବସି ଅନିଷ୍ଟ କାଳ ରାସ୍ତାଘାଟ ବନ୍ଦ କରିବେ, ତା ସେ ମା କୋଳକୁ ଛୁଆଟା ଆପଣମାନେ ଫେରେଇ ପାରିବେ କି? ଯଦି ଫେରେଇ ପାରିବାର ଆପଣଙ୍କର ସାହସ ନାହିଁ, ତାହେଲେ ଆପଣ ଷ୍ଟ୍ରାଇକ୍ କ'ଣ ପାଇଁ କରୁଛନ୍ତି? କାହିଁକି ଏତେ ଆନ୍ଦୋଳନ କରୁଛନ୍ତି? ଯଦି କରୁଛନ୍ତି, ତାହେଲେ ଏଇ ଷ୍ଟ୍ରାଇକ୍ ଜାରି ରହିବ। ଅଟୋ ଭାଇମାନେ ଷ୍ଟ୍ରାଇକ୍ ବି କରିବେ, ତା ଛୁଆକୁ ଆପଣମାନେ ବି ଫେରେଇବେ। ଓଡ଼ିଶାବାସୀ, ଆପଣ ନ୍ୟାୟ କରନ୍ତୁ, କେତେ ଦୂର ଠିକ୍, କେତେ ଦୂର ଭୁଲ, କି ମୁଁ ଭୁଲ କହିଛି କି ଠିକ୍। ଯଦି କହିଥିବି, ତାହେଲେ ଭିଡ଼ିଓଟାକୁ ସେୟାର କରନ୍ତୁ।